କୋଉ ଗାଡ଼ି?
ମୋର ଦରକାର KTM ଗାଡ଼ି,
KTM। କୋଉ କଲର?
Green colour.
Green colour.
ହଁ।
ଏ ଗୋଟେ କାମ କର, ସେ KTM ଗାଡ଼ି ବାହା ହେଇଯା, ସେଇ KTM ଗାଡ଼ି ଛୁଆ ଜନ୍ମ କରିବ।
ଆରେ।
ସେଇ KTM ଗାଡ଼ି ସାଙ୍ଗରେ ତୋ ହାତ ଅଣି ପଡ଼ିବ, ସେଇ KTM ଗାଡ଼ି ତୋତେ ରୋଷେଇବାସ କରି ଖାଇବାକୁ ଦେବ। ହେଇ କ'ଣ ବା ରାଜିଟି?
ବାପା।
କାରଣ ବାପା ବାପା, କାରଣ ବାପା ପାଉଛୁ ବା? ହଁ।
ଦେଖନ୍ତୁ ମା, ଆପଣ କିଏ ତ ମୁଁ ଜାଣିନି କି ଚିହ୍ନିନି। ଏମାନଙ୍କୁ ଇଆଡ଼ୁ ସିଆଡ଼ୁ କୁହନ୍ତୁନି, ତାହେଲେ ଏମାନେ ପଳେଇଯିବେ। ବହୁତ କଷ୍ଟ କରି ଏମାନଙ୍କ ଗୋଡ଼ ହାତ ଧରି ଏଠି ମୁଁ ଅଟକେଇ ରଖିଛି।
ମଉସା, ସେମିତିରେ ବି ବର ବେଦୀରୁ ପୁରା ଉଠି ସାରିଲାଣି।
ଓ କଣ?
ଆଚ୍ଛା ବରପିତା, ଇଏ ତମ ପୁଅ କ'ଣ କରେ ଟିକେ କହିଲ?
ପୁଅ?
ହଁ ହଁ
ମୋ ପୁଅ? ହଁ, ମୋ ପୁଅ ପରା କୋଟିକରେ ଗୋଟିଏ। କ'ଣ ତା କଥା କହିବି, ସକାଳୁ 100 ଟଙ୍କା ଧରି ମାର୍କେଟକୁ ଯିବ, ଆଉ ସନ୍ଧ୍ୟାବେଳୁ ଫେରିଲା ବେଳକୁ ପକେଟ ଭର୍ତ୍ତି କରି ଆଣିଥିବ। ଆଉ ଯୁବ ବାହିନୀର ମେନ୍ ଟୋକାଟି, ପଞ୍ଚାୟତ ଇଲେକ୍ସନ ଯେତିକି ସବୁ କାମ ଦାମ ଆସୁଛି, ସବୁ କାମ ଅଧା କାମ ମୋ ପୁଅ କରୁଛି। ହେ, ବଡ଼ କଣ୍ଟ୍ରାକ୍ଟର ସେ।
ବାহ, ବଢ଼ିଆ କଥା। ହଁ ହଁ, ଆଉ ତମ ପୁଅ କୋଢ଼ିଆ ଖଣ୍ଡିଆ ନୁହଁ ତ?
ନା।
ହାତ ଗୋଡ଼ ଅଛି ଟି?
ଆଉ
ଆଉ ତାହେଲେ ପରଧନରେ ତ ଲୋଭ କ'ଣ ପାଇଁ କିଏ ତମର? ହଁ, ତମେ ଜାଣିଛ ତାଙ୍କ ଝିଅ କ'ଣ କରେ?
କଣ କରେ?
ତାଙ୍କ ଝିଅ ସିଲେଇ ମେସିନ୍ ପକେଇଛି।
ମା, ଏକଥା ଆପଣ କେମିତି ଜାଣିଲେ?
ମଉସା, ରାଣୀ ପଣ୍ଡା ଯାହା ଘରକୁ ଯାଏ ତା ପୂର୍ବରୁ ତାର ଜାତକ ପଢ଼ିକି ଯାଏ। ଓ ବରପିତା, ଗାଁଟା ଯାକର ସୁନା ଝିଅ ସିଏ, ଜାଣିଛଟି?
ସେ ସୁନା ଝିଅ ହଉ କି ହୀରା ଝିଅ ହଉ, ଆମର ପଇସା ନହେଲେ ବାହାଘର ହେଇପାରିବ ନାହିଁ।
କ'ଣ ହେଇଛି? ଯଦି ଏଇ କଥା ହେଲେ ପୋଲିସ ଜାଣିବ, ହାଇ ତମ ବାପ ପୁଅ ଦୁଇଟାଙ୍କୁ ହେଲେ ବାନ୍ଧିକି ନେଇଯିବ, କ'ଣ କରିବ?
ବାପା, ପୋଲିସ ବାନ୍ଧିବ ବାପା।
ଏ ର ର ର ର ର ର, ପୋଲିସ କ'ଣ ବାନ୍ଧିବ? ପୋଲିସ କ'ଣ ବାହା ହେଇନଥିବ? ପୋଲିସ ପୁଅ କ'ଣ ଯୋଉ ବାହା ହେଇଥିବ ସିଏ ଡିମାଣ୍ଡ ଆଣିନଥିବ? ପୋଲିସ ପୋଲିସ ବାଟରେ, ଆଇନ ତା ଆଇନ ବାଟରେ ହେଲା।
ମୁଁ ହାତ ଯୋଡୁଛି ମା, ଆପଣ ଆଇନ କାନୁନକୁ ଯାଆନ୍ତୁନି, ତା ନହେଲେ ଗରିବ ବାପାଟା ମରିଯିବ, ମୋ ସାଙ୍ଗରେ ମୋ ଝିଅଟା ବି ମରିଯିବ। ଆପଣ ତାକୁ କିଛି କୁହନ୍ତୁନି।
ମଉସା, ମୁଁ ସେମିତି କରିବିନି ମଉସା, ଆପଣ ଟିକେ ଚୁପ୍ ରହିଲେ। ଓ ବରପିତା, ଏଠିକି ଆଇଲ, ଏଠିକି ଆସିବା, ଆସ। 5 ଲକ୍ଷ ଟଙ୍କାଟା ମୋଠୁ ନେଇଯିବ ହେଲା। ହଁ, 5 ଲକ୍ଷ ଟଙ୍କା ନେଇକି ପୁଅର ବାହାଘର କରିବ। କ'ଣ କହୁଛ? ଏଇଠି ଆଜି ହେଲା 5 ଲକ୍ଷ, ଦେଖିଲ? ରେଡ଼ି ଲୋକ ମୋର ରେଡ଼ି। ଧର 5 ଲକ୍ଷ, 4.5 ଲକ୍ଷ ଡିମାଣ୍ଡ ଥିଲା, 2 ଲକ୍ଷ ବାଟ ଖର୍ଚ୍ଚ, ଆଉ ବାକି ଯେତିକି ଦେଇଛି ପୁଣ୍ୟ ପର୍ବ ନିମିତ୍ତ ପର୍ବ ପାଇଁ ସବୁ ପଇସା ହେଲା।
ମା,
ମଉସା, ଆପଣ ଇଏ କ'ଣ କରୁଛନ୍ତି? ଆପଣ ମୋ ବାପ ବୟସର, ବାପ କ'ଣ ତା ଝିଅର ଗୋଡ଼ ଧରେ? ଦେଖନ୍ତୁ, ଆପଣ ଆଉ କାନ୍ଦନ୍ତୁନି, ଏବେ ଯାଆନ୍ତୁ, ଝିଅର ବାହାଘରଟା ଧୁମଧାମରେ କରିବେ। ଯାଆନ୍ତୁ ମଉସା, ଯାଆନ୍ତୁ। ଏରେ KTM ବର, ଆରେ ବେଦିକି ଯାଉନୁ।
ଆରେ ବାପା, ମୋ KTM।
KTM ବାହାଘର ସରିବ ତାପରେ KTM କଥା ଚିନ୍ତା।
ଆରେ
ଯା।
ଏ ଶୁଣୁ, ଆଉ ବାପା ଫାପା ଡାକେ ନା, 5 ଲକ୍ଷ ଟଙ୍କା ମିଳିଗଲାଣି।
ବାପା, ହଁ
ମୁଁ ଯୋଉ ଜିଦିଟା ଧରିଥିଲି ସେ ମାନଟା ରହିଲା ନା ନାହିଁ? ଚାଲ ବେଦିରେ ବସିଯା, ଫଟାଫଟ ବାହା ହେଇଯା, ଚାଲ।
ଚାଲ ବାପା।
ଏତେ ବଡ଼ ସାହାଯ୍ୟ କରିଦେଇ, ଏତେ ବଡ଼ ଋଣୀ ସଜେଇ ଦେଇ ଆପଣ ଚାଲି ଯାଉଛନ୍ତି। ନାଇଁ ମା, ନାଇଁ, ମୋତେ ଆଉ 15 ଦିନ ସମୟ ଦିଅ। ଏ 15 ଦିନ ଭିତରେ ଯେମିତି ହଉନା କାହିଁକି ଆପଣଙ୍କ 5 ଲକ୍ଷ ଟଙ୍କା ଫେରେଇ ଦେବି। ଖାଲି ଟିକେ ଆପଣଙ୍କ ଫୋନ ନମ୍ବର ଠିକଣା ଦେଇଯାଆନ୍ତୁ।
ମଉସା, ରାଣୀ ପଣ୍ଡାର ଠିକଣା ଆପଣଙ୍କୁ ଆବଶ୍ୟକ ପଡ଼ିବନି କି ପଇସା ଫେରେଇବା ବି ଦରକାର ନାହିଁ। ରାଣୀ ପଣ୍ଡାର ଠିକଣା କ'ଣ? ହଁ, ଆଜି ରାଣୀ ପଣ୍ଡା ଆପଣଙ୍କ ଘରେ, ତାର ଠିକଣା ଏଇ ଜାଗା। କାଲି ସକାଳେ ଯଦି ରାଣୀ ପଣ୍ଡା ଆଉ କାହା ଦ୍ୱାରକୁ ଯିବ ତାହେଲେ ସେଇଟା ବି ତା ଠିକଣା। କାଲି ଯଦି ରାଣୀ ପଣ୍ଡା ରାସ୍ତା ଉପରକୁ ଯିବ ସେଇଟା ବି ରାଣୀ ପଣ୍ଡାର ଘର ଠିକଣା ହେଇଯିବ। କାରଣ ମୋ ପରିଚୟ, ମୁଁ ଗୋଟାଏ ନାଚବାଲି।
ହଇରେ ଚକରା, ସେ ତତେ ଟଙ୍କା ଦେଲା ଆଉ ତୁ
ସରପଞ୍ଚ ବାବୁ, 5 ଲକ୍ଷ, ବାହା ଭଉଣୀ ପୁନେଇ ପାଟ ପାଇଁ ଆଉ 50,000 କହିଛନ୍ତି, ଯଦି ଆଉ ଦରକାର ପଡ଼ିବ ମୁଁ ଦେବି, ହେଲେ ତମକୁ ଟଙ୍କା ସୁଝିବାକୁ ପଡ଼ିବନି। ହଁ।
ମନେ ମନେ ଓଡ଼ିଶାର ମୁଖ୍ୟମନ୍ତ୍ରୀ।
ମୁଁ ସୁଶ୍ରୀ ରାଣୀ ପଣ୍ଡା ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ଈଶ୍ୱରଙ୍କ ନାମରେ ଶପଥ ନେଇ କହୁଅଛି କି ବିଧି ଦ୍ୱାରା ସ୍ଥାପିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ସମ୍ମାନ ରକ୍ଷା କରିବି।
ଗାଣ୍ଡି ହଲା ପଇସା, ରାତିଏ ଗଲେ ହାତୀଏ ଆଣୁଛି, କୋଉ ହାତରୁ ପଡୁଛି। ଛି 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 ଛି, ଶେଷରେ ନାଚ ବାଲି ପଇସାରେ କନ୍ୟାଦାନ ଭଳି ପବିତ୍ର କାମ କଲୁ। ହଇରେ ଚକରା, ଭିକ ମାଗିବା ସମ୍ମତ, ହେଲେ ଗୋଟେ ନାଚ ବାଲି ପଇସାରେ।
ହୟୋ ସରପଞ୍ଚ ବାବୁ, ଆଚ୍ଛା ତମେ ପରା ଏଇ 2 ଘଣ୍ଟା ତଳେ ଯାତ୍ରା ପେଣ୍ଡାଲକୁ ଯାଇଥିଲ ହାଇ ଫିତା କାଟିବାକୁ, ହାଁ କ'ଣ କହିଲ? ନା ଆଉ ଥରେ ଟିକେ କହିଲେ, କ'ଣ କହିଲ? ନାଚ ବାଲି ପଇସା, ଛି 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 ଛି, ନାଚ ବାଲି ପଇସାରେ ଝିଅ ବାହାଘର ଭଳି ପବିତ୍ର କାମ ହବନି? ଜାଣିଛନ୍ତି? ଆରେ ଗୋଟାଏ ରାତିରେ ମୁଁ ନାଚିଲେ 50,000 ଟଙ୍କା ମତେ ମିଳେ। 5 ଲକ୍ଷ ଟଙ୍କା ମତେ ଭରଣ କରିବାକୁ ଆରେ 10 ରାତି ଗାଣ୍ଡି ହଲେଇ ନାଚିବାକୁ ପଡ଼େ, ଯୋଉଥିରେ ଆପଣମାନଙ୍କର 200 300 500 ଟଙ୍କା ବି ସେଥିରେ ମିଶିକି ଅଛି। ଏଇ 5 ଲକ୍ଷ ଟଙ୍କାରେ ରାଣୀ ପଣ୍ଡାର ନିନ୍ଦା, ଅପବାଦ, ରାଣୀ ପଣ୍ଡାର ଭୋକ ସବୁ ମିଶିକି ରହିଛି। ଆଉ ତମମାନଙ୍କର 500 300 ଟଙ୍କା ବି ଅଛି।
ଥାଉ ଥାଉ, ମୁଁ ଆଉ ଜାଣିନି କି? ମୁଁ ପ୍ରତିଦିନ ଟିଭି ଦେଖୁଛି, ଖବର କାଗଜ ବି ପଢୁଛି। ତମେ ଲଙ୍ଗଳା ମୁଙ୍ଗଳା ହେଇ ଆମ ପୁଅ ନାତିକି ଅବାଟକୁ ଟାଣି ନଉଛ।
ଆଉ ତମ ନାତୁଣୀ କି କିଏ ଅବାଟକୁ ନଉଛି? ଆରେ ସନ୍ଧ୍ୟା ହେଲା ପରା ତମ ନାତୁଣୀ ଦେହ ଗାଣ୍ଡି ପିଠେ ଦେଖେଇକି ନଙ୍ଗଳା ହେଇକି ଦାଣ୍ଡରେ ବୁଲୁଛି। ଆରେ ଟୋକା ମାନଙ୍କୁ ବାଇଆ କରୁଛି। ଛଡ଼ା ଟୋକା ମାନେ ସନ୍ଧ୍ୟା ହେଲା ମାଲଟା ବୁଲେ, ସେ ଖାଲି ଖୋଜେ ରାଣୀ ପଣ୍ଡା, ରାଣୀ ପଣ୍ଡା କୁଆଡ଼େ ଗଲେ। ଶୁଣ, ଆଗେ ତମ ନାତୁଣୀକୁ ପଘା ଲଗା, ତାପରେ ରାଣୀ ପଣ୍ଡାକୁ କହିବ। ଆରେ ଆପଣମାନେ ଏଠି କାହିଁକି ଆସୁଛନ୍ତି?
ରାଣୀ ମ୍ୟାଡ଼ାମ, କେତେ ଟଙ୍କା ଦେଲେ ଆପଣ କହିବେ କି?
ଦେଖନ୍ତୁ, ସେମିତି କିଛି ନାହିଁ, ଗୋଟେ ଗରିବ ଝିଅର ବାହାଘର ଭାଙ୍ଗି ଯାଉଥିଲା, ତ ମୁଁ କିଛି ମୋ ସାଧ୍ୟ ମୁତାବକ ମୁଁ ସାହାଯ୍ୟ କରିଛି। ଦେଖନ୍ତୁ, ମତେ ଟିକେ ସାଇଡ୍ ଛାଡ଼ନ୍ତୁ।
କୁହନ୍ତୁ ନା ମ୍ୟାଡ଼ାମ, କେତେ ଟଙ୍କା ଦେଲେ ଆପଣ?
ଓହୋ, କ'ଣ ପଇସା କଥା କହିବି, ମୋତେ ଆପଣ ଲଜ୍ଜା କରୁଛନ୍ତି। ଆଚ୍ଛା ହଉ, ଯଦି କହୁଛନ୍ତି କହୁଛି, ବେଶୀ ନାହିଁ, 5 ଲକ୍ଷ ଟଙ୍କା ସାହାଯ୍ୟ କରିଛି। ଧନ୍ୟବାଦ, ଧନ୍ୟବାଦ ଆପଣଙ୍କୁ।